ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଫୋର୍ଥ ଲାଇନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ଏହି କାର୍ଯ୍ୟକୁ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀ ରାସ୍ତା ନିର୍ମାଣ କାର୍ଯ୍ୟର ଟେଣ୍ଡର ନେଇଛନ୍ତି। ଏହି କମ୍ପାନୀମାନେ ସରକାରୀ ଗାଇଡଲାଇନକୁ ଅମାନ୍ୟ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ପାରାଦୀପ ରାଜପଥର ଗୋପ ଛକଠାରୁ ନୀଳାଞ୍ଚଳ ଛକ ପର୍ଯ୍ୟନ୍ତ କାମ Rajbir construction company fourth line ରାସ୍ତା କାର୍ଯ୍ୟ କରୁଥିବା ବେଳେ ଅନେକ ଅନିୟମିତତା କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ ରାସ୍ତାକଡ଼ରେ ଅସୁରକ୍ଷିତ ଭାବେ ପଡ଼ି ରହିଛି ଆସ୍ ପାଉଡର। ଏହି ଡଷ୍ଟ ପାଉଡର ଉଡ଼ିବା ଫଳରେ ବାଇକ୍ ଆରୋହୀଙ୍କ ନାକେ ଦମ୍ ହେଉଛନ୍ତି। ଏହା ଫଳରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆଉ ଉଡୁଛି, ପାଣି ପକେଇବା କଥା ପକଉନାହାନ୍ତି, ଆଉ ନାକରେ ପଶିଯାଉଛି ଧୂଳି। ଆଉ ଆମେ କହୁଛୁ ପାଣି ପକାନ୍ତୁ ଟିକେ ସୁବିଧା ହଉ। ସେମିତି ହେଉଛି ବର୍ଷ ସାରା ଧରି, ଆଉ କେତେ ଦିନ କ'ଣ କେତେ ବର୍ଷ ହେଲା ସେମିତି ଉଡୁଛି। ଆଉ
ବହୁତ ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ। ହଁ, ପ୍ରତିବାଦ ନିହାତି କରିବାର ଅଛି।
ବହୁତ ଲୋକ ବୁଢ଼ା ହଉ ଟୋକା ହଉ ସେ ଆସିପାରୁନାହାନ୍ତି ତା ଦେହରେ। ତାଙ୍କୁ କୁହାହେଲାଣି ପାଣି ପକାଇବା ପାଇଁ, ସେ ପକାଉନାହାନ୍ତି। ଆଉ କ'ଣ ଆଖି, ହଁ ଦାଦାଗିରି, ସେ ପାଣି ପକାଉନାହାନ୍ତି, ଉଡ଼ୁଛନ୍ତି, ଆଖିରେ ଆସିପାରୁନାହାନ୍ତି, ଧୂଳି ପଶିଯାଉଛି ଆଖିରେ। ଆଉ
ରାଜପଥ ସମ୍ପ୍ରସାରଣର ଗାଇଡଲାଇନକୁ ରାସ୍ତା ନିର୍ମାଣ କାମ ନେଇଥିବା କମ୍ପାନୀ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ନିଜ ଇଚ୍ଛାରେ ରାସ୍ତା ନିର୍ମାଣ କରୁଛି। ସଶକ୍ତ ରାସ୍ତା ନିର୍ମାଣ ପାଇଁ ଜିପ୍ସମ୍ ଗୁଣ୍ଡ ସମେତ ବାଲି, ମାଟି, କଂକ୍ରିଟ ଓ ପିଚୁର ଆବଶ୍ୟକତା ଥିବାବେଳେ ନିମ୍ନମାନର ଆସଗୁଣ୍ଡ ସମେତ ଲୁଣା ବାଲି ଓ ପିଚୁକୁ କାର୍ଯ୍ୟରେ ଲଗାଉଛି। ଅନ୍ୟପକ୍ଷରେ ରାସ୍ତାକଡ଼ରେ ସେଫ୍ଟି ଜାଲି ଲଗାଇ ନାହିଁ କମ୍ପାନୀ। ରାସ୍ତା ନିର୍ମାଣ କରୁଥିବା ଶ୍ରମିକମାନେ ସୁରକ୍ଷା ଡ୍ରେସ୍ ନ ପିନ୍ଧି କାର୍ଯ୍ୟ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଡଷ୍ଟ ଉପରେ, ସେଫ୍ଟି ଇକ୍ୱିପମେଣ୍ଟସ୍ ଉପରେ ଆପଣଙ୍କର ଯେଉଁଠି ଯେଉଁଠି ଆମର ସେଫ୍ଟି ଯେଉଁଟା ଆପଣ ୱାଟର ସ୍ପ୍ରିଙ୍କଲିଂ ବି କଣ୍ଟିନ୍ୟୁଅସଲି ହେବ ହେଲା। ସେଫ୍ଟି ଆପଣଙ୍କର ଯେତିକ ମାନେ ଆପଣ ଯେଉଁଟା କହୁଛନ୍ତି କିଛି ଲୋକ ତାକୁ ଫଲୋ କରୁନାହାନ୍ତି, ସେଫ୍ଟି PPE kits ପିନ୍ଧୁନାହାନ୍ତି, ସେଇଟା ଆମେ ତାଙ୍କୁ ବାଧ୍ୟତାମୂଳକ ଅନୁସରଣ କରାଇବୁ।
ରାସ୍ତା କାମ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଜାତୀୟ ରାଜପଥ। ଅସୁରକ୍ଷିତ ରାସ୍ତାରେ ବଢୁଛି ଦୁର୍ଘଟଣା, ମାତ୍ର ଏହା ଉପରେ କାହାର ନଜର ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।